କହିଲେ ଥାର୍ଡ ଏଫଆଇଆର ଯେତେବେଳେ ଦେଲୁ ନେଇକିରି, ମିଷ୍ଟର ସାହୁ କହିଲେ ଏ ଏଫଆଇଆରକୁ ରଖ, ଏବେ ତାଙ୍କ ନାଁରେ ଆମେ ଦେବୁ କ'ଣ ଏଫଆଇଆର ଦେବୁ, ତାଙ୍କୁ ଆରେଷ୍ଟ କରିବୁ।
ମହିଳାଙ୍କୁ ଆକ୍ରମଣ, ଥାନାରେ ମାମଲା, ଗୋଟେ ମାସ ବିତିଗଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ସୂଚନା ଅନୁସାରେ ଭୁବନେଶ୍ୱର ଭିଏସ୍ଏସ୍ ନଗରସ୍ଥିତ ଜନୈକ ମହିଳା, ଯାହାଙ୍କ ନାମ ସୁଷମା ରାଉତ, ତାଙ୍କ ଅସହାୟର ସୁଯୋଗ ନେଇ ପଡ଼ୋଶୀ ରମେଶ ବିଶ୍ୱାଳ ଏବଂ ରମେଶଙ୍କ ପତ୍ନୀ ସୁଷମାଙ୍କ ଉପରେ ମରଣାତ୍ମକ ଆକ୍ରମଣ କରି ତାର ହାତକୁ ଭାଙ୍ଗି ଦେଇଥିଲେ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ବିଭିନ୍ନ ପ୍ରକାର ଧମକଚମକ କରିଛନ୍ତି। ଏମିତିକି ତାଙ୍କୁ ଫୋନରେ ଅଶ୍ଳୀଳ କଥା କୁହାଯାଉଛି ବୋଲି ସୁଷମା ରାଉତ ଗତ 29/9/2021ରେ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ଏଯାବତ୍ ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ବୋଲି ସୁଷମା ଅଭିଯୋଗ ଆଣିଛନ୍ତି। ପୋଲିସ ଓଲଟା ସୁଷମା ଉପରେ ଦୋଷାରୋପ କରି ସୁଷମାଙ୍କୁ ଗାଳି ଗୁଲଜ କରୁଥିବା ସୁଷମା ଆମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି। କହିବା ଅନୁଯାୟୀ ତାଙ୍କ ପାଖରେ ସବୁ ପ୍ରମାଣ ଥାଇ ପୋଲିସ କ'ଣ ପାଇଁ ତାଙ୍କ ସହିତ ଏଭଳି ଦୁର୍ବ୍ୟବହାର କରୁଛନ୍ତି? ତେବେ ଥାନାରୁ ନ୍ୟାୟ ନ ପାଇଲେ ସୁଷମା କମିଶନରଙ୍କ ଦ୍ୱାରସ୍ଥ ହେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ସାର୍, 28 ତାରିଖ ଦିନ ମୁଁ ମୋ ରୁମ୍ରେ ବସିଥିଲି, କମ୍ପ୍ୟୁଟର ଚଲାଉଥିଲି। ହଠାତ୍ ମୋର ପଡ଼ୋଶୀ ରମେଶ ବିଶ୍ୱାଳ ମୋ ରୁମ୍କୁ ପଶିଲେ। ତାପରେ ପରେ ତାଙ୍କ ସ୍ତ୍ରୀ ପଶିଲେ। ହଠାତ୍ ମୋ ଉପରେ ଆଟାକ୍ କଲେ। ମୋର ସୁନା ଚେନ୍ ଫାଷ୍ଟ ଛଡ଼େଇକି ନେଇ ମୋତେ ଗୋଟେ ଧକ୍କା ମାରିଥିଲେ। ହଠାତ୍ ମୋ ହାତ ଭାଙ୍ଗି ଯାଇଥିଲା ଯାହାଫଳରେ। ତାପରେ ମୁଁ ସେଇଠି 10ଟା 10:30 ହେଇଗଲା, ମୁଁ ଶହୀଦନଗର ଥାନାକୁ ଅଭିଯୋଗ କରିବାକୁ ଯାଇଥିଲି। ମୋତେ ସେଠି ପ୍ରାୟ 1 ଘଣ୍ଟା ବସାଇଥିଲେ। ବସାଇଲା ପରେ ମୋତେ କହିଲେ ତୁମେ ଯାଅ। ମୋ ହାତ ଫୁଲି ଯାଇଥିଲା ସେତେବେଳକୁ। ମୋତେ କହିଲେ ତୁମେ ଯାଅ, ସେଠି ହସ୍ପିଟାଲ ଯାଅ, ରିପୋର୍ଟ କରି ଆସିବ। ଆଜ୍ଞା, ମୁଁ ହସ୍ପିଟାଲ ଗଲି, ଅଟୋରେ ହସ୍ପିଟାଲ ଗଲି, ଏକୁଟିଆ ହସ୍ପିଟାଲରେ ରିପୋର୍ଟ କଲି। ମୋତେ ସେଠି ଆଡ଼ମିସନ୍ କରିବା ପାଇଁ କହିଲେ। ମୁଁ କିନ୍ତୁ ମୋ ଆଡ଼ମିସନ୍ କରିବା ପାଇଁ ଏକୁଟିଆ ଥିବାରୁ ମୋ ହାଡ଼ ଭାଙ୍ଗି ଯାଇଛି ବୋଲି ସେମାନେ ଏକ୍ସରେ ରିପୋର୍ଟ ଦେଲେ, କହିଲେ ଅପରେସନ୍ ହେବ। ମୁଁ ସେଠି ପ୍ରାଥମିକ ଚିକିତ୍ସା କରି ହାତ ପ୍ଲାଷ୍ଟର କରିକି ପଳେଇ ଆସିଥିଲି। ଆସି 29 ତାରିଖ ଦିନ ମୁଁ ପୁଣି ଥାନାକୁ ଯାଇଥିଲି। ମୋର ଏଫଆଇଆର୍ ତାଙ୍କୁ ଲେଖି ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେଲା ପରେ ସେ ମୋ ଏଫଆଇଆର୍ ଗ୍ରହଣ କରିଥିଲେ। ତାପରେ ମୁଁ ପଳେଇ ଆସିଥିଲି। ତାପରେ 1 ତାରିଖ ଦିନ ସେମାନେ ମୋ ଏଫଆଇଆର୍କୁ ରେଜିଷ୍ଟର କଲେ, ତାପରେ କପି ଦେଲେ ନାହିଁ। 2 ତାରିଖ ଦିନ ସେ ମୋତେ କପି ଦେଲେ। 3ଟା ବେଳକୁ ମୋତେ ଡାକି କପି ଦେଇଥିଲେ। ତାପରେ 3 ତାରିଖ, 4 ତାରିଖ, 5 ତାରିଖ ହେଇଗଲା। 5 ତାରିଖ ଦିନ ସେକେଣ୍ଡ ଥର ମୋ ଉପରେ ଆଟାକ୍ ହେଲା। ରମେଶ ମିଶ୍ରଙ୍କ ଶାଶୁ ଶ୍ୱଶୁର ସେମାନେ ଫେରାର ହେଇଯାଉଥିଲେ। ମୁଁ ଦେଖିବା ସମୟରେ ସେମାନେ ମୋତେ ଆଟାକ୍ କଲେ। ପୁଣି ମୁଁ ଯାଇ ଅଭିଯୋଗ କରିଥିଲି ସେଇ ଶହୀଦନଗର ଥାନାରେ ଯେ ଏମିତି ଏମିତି କେସ୍ ହେଇଛି। ସେ ମୁଁ ଯେଉଁ ଲିଖିତ ଆକାରରେ ଅଭିଯୋଗ କରିଥିଲି, ସେ ସେଠି ଷ୍ଟାମ୍ପ ବାଡ଼େଇ ଦେଇଥିଲେ, ମୋ ଅଭିଯୋଗ ପତ୍ରକୁ ରେଜିଷ୍ଟର କରିନଥିଲେ, ମୋତେ ବିଦା କରିଦେଇଥିଲେ। ପୁଣି ପଳେଇ ଆସିଥିଲି। ତାପରେ ମୋତେ ଅନ୍ୟାନ୍ୟ ନମ୍ବରରୁ ଫୋନ୍ ଆସିଲା, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ମୋତେ କରିଥିଲେ। ମୁଁ ସେ ନମ୍ବରଟିକୁ ନେଇକି
ବଡ଼ ଭାଇ।
ଲଢ଼ୁଛନ୍ତି ନା କଣ ଭାଇ ପୁରା?
ମୁଁ ଥାନା ପୋଲିସ
ଆପଣ ସେ କଣ ହେବେ?
ମୁଁ ସୁଷମା ରାଉତ ବଡ଼ ଭାଇ। ଯେହେତୁ ମୋ ବଡ଼ ଭାଇ, ବଡ଼ ଭାଇ ହିସାବରେ ସେ ଯେତେବେଳେ କହିଲେ ଥାର୍ଡ ଏଫଆଇଆର ଯେତେବେଳେ ଦେଲୁ ନେଇକିରି, ମିଷ୍ଟର ସାହୁ କହିଲେ ଏ ଏଫଆଇଆରକୁ ରଖ, ଏବେ ତାଙ୍କ ନାଁରେ ଆମେ ଦେବୁ କ'ଣ ଏଫଆଇଆର ଦେବୁ, ତାଙ୍କୁ ଆରେଷ୍ଟ କରିବୁ, ଏ ବାନ୍ଧିକି ନେବୁ, ଏଫଆଇଆର ଦେବୁ।
ଆପଣ ତାଙ୍କର କଣ ହେବେ? ଆପଣ ତାଙ୍କର
ମୁଁ ତାଙ୍କ ସୁଷମା ରାଉତ ବଡ଼ ଭାଇ ମୁଁ।
ଆଚ୍ଛା।
ମୁଁ ବଡ଼ ଭାଇ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ .in।